ମାଡି ଆସୁଛି 99 ଫୁଟର ଆଷ୍ଟ୍ରଏଡ୍, କଣା ହେବ ପୃଥିବୀ। 30,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ବଢୁଛି, ଚେତାଇ ଦେଲା ନାସା। ବିମାନ ଆକାରର ଏକ ଆଷ୍ଟ୍ରଏଡ୍ ଆଜି ପୃଥିବୀ ସହ ମାଡ଼ ହୋଇପାରେ। ଆମେରିକାର ମହାକାଶ ଏଜେନ୍ସି ନାସା ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ନାସାର ବୈଜ୍ଞାନିକଙ୍କ କହିବା ଅନୁସାରେ ଏ ଆଷ୍ଟ୍ରଏଡ୍ ଆକାର ପ୍ରାୟ 99 ଫୁଟ। ଚେତାବନୀ ଜାରି କରି 11 ଜୁନରେ ଏ ଆଷ୍ଟ୍ରଏଡ୍ ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ। ଏ ଆଷ୍ଟ୍ରଏଡ୍ ପ୍ରାୟ 30,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ବଢୁଛି। ନାସାର ଟିମ୍ ଏହି ଆଷ୍ଟ୍ରଏଡ୍କୁ 2024 CRC ନାଁ ଦେଇଛି। ଆମେରିକାର ମହାକାଶ ଏଜେନ୍ସି ନାସାର କହିବା ଅନୁସାରେ ଏଭଳି ଘଟଣା 52,000 ବର୍ଷ ପୂର୍ବେ ହୋଇଥିଲା। ବୈଜ୍ଞାନିକଙ୍କ କହିବା ଅନୁସାରେ ଏଭଳି ଆକାରର ଆଷ୍ଟ୍ରଏଡ୍ ଆମ ପୃଥିବୀ ସହ ମାଡ଼ ହୋଇଥିଲା, ସେତେବେଳେ ଧ୍ୱଂସ ହୋଇଥିଲା। ଯଦି ଏଭଳି ଘଟଣା ପୁଣି ହୁଏ, ତେବେ ପୃଥିବୀରେ 2.2 କିଲୋମିଟର ଲମ୍ବା ଓ 467 ମିଟର ଗଭୀର ଖାଲ ତିଆରି ହୋଇଯାଇଥାଏ। ତେବେ ନାସାର ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ପୃଥିବୀ ସହ ମାଡ଼ ହେବାର ସମ୍ଭାବନା ଖୁବ୍ କମ୍। ଅଧିକାଂଶ ଏହି ଆଷ୍ଟ୍ରଏଡ୍ ପୃଥିବୀ ନିକଟ ଦେଇ ଗତି କରିବାର ସମ୍ଭାବନା ରହିଛି। ନାସା ଏହା ମଧ୍ୟ କହିଛି ଯେ 7.4 ମିଲିୟନ ଦୂରତ୍ୱ ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଏହି ଆଷ୍ଟ୍ରଏଡ୍ର ଆକାର 330 ମିଟର ଚଉଡ଼ା ଓ 750 ମିଟର ଲମ୍ବା। ଯଦି ଏହି ଆଷ୍ଟ୍ରଏଡ୍ ପୃଥିବୀ ସହ ମାଡ଼ ହୁଏ, ତେବେ ପୃଥିବୀ ଉପରେ 424 ମେଗାଟନ୍ ସମାନ ଶକ୍ତି ବାହାର କରିବ। ଏହାଦ୍ୱାରା ଧ୍ୱଂସ ହୋଇପାରେ ଓ ଆଖପାଖର ସବୁ ଅଞ୍ଚଳ ନଷ୍ଟ ହୋଇପାରେ। ଆଖପାଖର ବିଲ୍ଡିଂ ମଧ୍ୟ ଧ୍ୱଂସ ହୋଇପାରେ। Bureau report, Odisha Bhaskar.